କଲର୍ ଟ୍ରାଏ କର, ତମକୁ ଏଇ କଲର୍ ବହୁତ ମାନିବ।
ଆରେ ବା, ପିଲାଟା ତ ଖୁବ୍ କମ୍ କଥାବାର୍ତ୍ତା କରୁଛି, କିନ୍ତୁ ଯାହା କହୁଛି ଏକଦମ ଠିକ୍। ଯାଉଛି ଗୋଟେ କାମ କରିବି, ଟ୍ୟୁସନ୍ ବଙ୍କ ମାରି ତାକୁ ସାଙ୍ଗରେ ନେଇ ଚାଲିଯିବି। ଏଇଠି ତ ଥିଲା, କୁଆଡ଼େ ଗଲା? ଏ ରିଷି, ସେ ପିଲା କୁଆଡ଼େ ଗଲା?
ସିଏ ତ ଖୁସି ଦିଦିଙ୍କ ସାଙ୍ଗରେ କେତେବେଳଠୁ ବାହାରି ଗଲେଣି।
ଏମିତି ସବୁ କିଏ ଦୋକାନ ଦିଅନ୍ତି? ପୁଣି ରୋଡ ସାଇଡ୍ରେ ଏତେ ଖୋଲା ମେଲାରେ ସବୁ ଜିନିଷ ପଡ଼ିଛି, ଏମାନଙ୍କଠୁ ପୁଣି ଖୁସି କି ସାମାନ ନେବେ?
ନନା, ଭେଣ୍ଡି କେତେ ପଇସା?
60 ଟଙ୍କା କିଲୋ।
ଏଇ ଫେଣି, ହ୍ୟାଲୋ, ଇଆଡ଼େ ସିଆଡ଼େ କ'ଣ ଦେଖୁଛ? ଏଇଠିକି ଆସ, ଭେଣ୍ଡି ବାଛିବ, ଭଲ ଭଲ ବାଛିବ, ହେଲା? ଆସ। କ'ଣ କରୁଛ ତମେ?
ଭେଣ୍ଡି ବାଛୁଛି, ତାର କଲର୍ ଦେଖିକି ବାଛୁଛି, କୋଉଟା ବୁଢ଼ା କୋଉଟା କଷି।
ଏମିତି ବଛା ଯାଏ ଭେଣ୍ଡି? ଏମିତି ବାଛିଲେ ରାତି ପାଇଯିବ ସିନା, ଭେଣ୍ଡି ବଛା ସରିବନି। ଦେଖ, ଭେଣ୍ଡିକୁ ଧରିକି ଏମିତି ଭାଙ୍ଗିବ। ଏଇଟା ଯଦି ଟକ୍ କିନା ଭାଙ୍ଗିଗଲା ତାହେଲେ ଏଇଟା ହେଉଛି କଷି ଭେଣ୍ଡି, ଆଉ ଯଦି ଏଇଟା ଭାଙ୍ଗିଲାନି ତାହେଲେ ଏଇଟା ହେଉଛି ବୁଢ଼ା ଭେଣ୍ଡି, ବୁଝିଲ?
ଆରେ ବା, ଏଇଟା ତ ବଢ଼ିଆ ଆଇଡ଼ିଆ।
ଏବେ ବାଛ। ନନା, ଦେଇଦିଅନ୍ତୁ। କାକା ପ୍ରଣାମ।
ହଁ ମା ଖୁସି, କ'ଣ ସଉଦା ଯିବ?
ତେଲ, ଲୁଣ, ଜିରା, ସୋରିଷ, ଅଟା ଯାହା ଦରକାର ସବୁ ଏ ଲିଷ୍ଟରେ ଲେଖିଦେଇଛି। ଜଲ୍ଦି ନିଅନ୍ତୁ ଆଉ ଜଲ୍ଦି ଜଲ୍ଦି ସାମାନ ଦେଇଦିଅନ୍ତୁ।
ଏ ଦୋକାନ ଏତେ ମଇଳା ହେଇକି ପଡ଼ିଛି, ଜିନିଷପତ୍ର ସବୁ ଖୋଲା ମେଲାରେ ଅଛି, ଏତେ ଅପରିଷ୍କାର ଭିତରେ ଏସବୁ ସାମାନ। ମଉସା, ଆପଣ ଏସବୁ ଜିନିଷ ଏମିତି ଖୋଲା ମେଲାରେ କାହିଁକି ପକେଇଛନ୍ତି? କେତେ ଅପରିଷ୍କାର ହେଇକି ପଡ଼ିଛି ଏସବୁ, ବାହାରର ଧୂଳିମୂଳି ବି ଆସି କେତେ ମିଶୁଛି ଆ ଭିତରେ। ଆପଣ ଜାଣିଛନ୍ତି ଏସବୁ ସ୍ୱାସ୍ଥ୍ୟ ପାଇଁ କେତେ ଖରାପ? ଆକୁ ଖାଇଲେ ଯେକୌଣସି ଲୋକର ବି ଦେହ ଖରାପ ହେଇପାରେ।
ଏ ଫେଣି, ଏଇଠି ଏତେ ଭାଷଣ ଦିଅନି ହେଲା। କକା ଏଇଠି ବର୍ଷ ବର୍ଷ ଧରିକି ଦୋକାନ ପକେଇଛନ୍ତି, ସମସ୍ତେ ତ ତାଙ୍କଠୁ ସଉଦା କିଣିକି ନେଉଛନ୍ତି, କାହିଁ କେହି ତ ରୋଗରେ ପଡ଼ୁନାହାନ୍ତି। ମନେ ରଖ, ଏଗୁଡ଼ା ସବୁ ଆମ ମାଟିରୁ ବାହାରିଛି, ଆଉ ମାଟି ସହିତ ଜଡ଼ିତ ସବୁ ଜିନିଷ ସ୍ୱାସ୍ଥ୍ୟ ପାଇଁ ବି ଭଲ ଆଉ ତାର ସ୍ୱାଦ ବି ଭଲ, ବୁଝିଲ? କାକା ଦେଇ ଦିଅନ୍ତୁ। ଫେଣି ଧର, ଆସୁଛୁ କାକା।
ଆରେ ଖୁସି, ଶୁଣ ମା ଶୁଣ, କଣ ନବୁ?
ରାଧୁ ମଉସା, ଭଲ ଅଛନ୍ତି ଆପଣ?
ଭଲ ଅଛି, ଦେହ ମୁଣ୍ଡ ସବୁ ଭଲ ଅଛି।
ଏଇ, ତତେ କଣ ଦେଖାଯାଉନି? ଆରେ ଦେଖ ଦେଖ, ବଜାର ଭିତରେ କେମିତି ଜାଣି ଶୁଣି ମୋ ଦେହରେ ଧକ୍କା ହଉଛି। ବଦମାସ ଲଫଙ୍ଗା ବଜାରୀ କୋଉଠିକାର। ତତେ ଆଉ କେହି ମିଳିନି, ମୋ ଦେହରେ ଆସି ଧକ୍କା ହଉଛୁ?
ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଜାଣିଶୁଣି ଧକ୍କା ହେଇନି। ମୁଁ ତ ଆସୁଥିଲି ଓଜନିଆ ବ୍ୟାଗ୍ ଧରିକି, ଏପଟ ସେପଟ ହଉ ଆପଣଙ୍କ ସହିତ ଧକ୍କା ହେଇଗଲା।
ଆରେ ଆସ ଆସ, ଦେଖିବ ବଜାରୀ ସତରାକୁ କେମିତି ଧକ୍କା ଦଉଛି।
ଦେଖନ୍ତୁ, ମୁଁ ଜାଣି ଜାଣି ଆପଣଙ୍କ ସହିତ ଧକ୍କା ହେଇନି। ଏ ଓଜନିଆ ବ୍ୟାଗ୍ ଗୁଡ଼ାକୁ ସମ୍ଭାଳି ସମ୍ଭାଳି ଏପଟ ସେପଟ ହେଇ ଆପଣଙ୍କ ଦେହରେ ମାଡ଼ ହେଇଗଲା।
ଭାଇମାନେ, ଚାହିଁଛ କଣ? ଏହାକୁ ଉତ୍ତମ ମଧ୍ୟମ ଦିଅ।
କିଏ ତୁ? ଆଉ କିଏ ତୋ ଘର ଲୋକ ତୋ ସାଙ୍ଗରେ ଏଠିକି ଆସିଛନ୍ତି?
କୋଉଠି ତୋ ଘର?
ଘର, ଲୋକ, ମୋ ସାଙ୍ଗରେ କିଏ?
ଆବେ ଆଡ୍ରେସ୍ କହ, ଆଡ୍ରେସ୍।
ମୋର ତ କିଛି ବି ମନେ ପଡୁନି।
ଆବେ ମନେ ପଡୁନି, ବାହାନା କରୁଛୁ ବାହାନା। ଏଇଟା ପକ୍କା ଗାଲୁଆଟା ଭଳି ଜଣା ପଡୁଛି। ଜାଣି ଶୁଣି ଆମ ଗାଁର ଝିଅ ବୋହୂମାନଙ୍କ ଦେହରେ ଧକ୍କା ହେବାକୁ ଲାଗିଛି। ଜାଣି ଶୁଣି ଏ ମାଉସୀ କିଏ ହଇରାଣ କରୁଛି।
ନାଇଁ ନାଇଁ, ମୁଁ ଜାଣି ଶୁଣି କିଛି ବି କରିନି।
ତାହେଲେ ଆଡ୍ରେସ୍ କହୁନୁ କାହିଁକି? ତୋ ନାଁ କ'ଣ?
ମୋ ନାଁ।
ଏଇ, ତୋ ଆଡ୍ରେସ୍ କ'ଣ? ତୋ ଘର କୋଉଠି?
ଏ ସାଙ୍ଗ, ଅବେ ଚେହେରାରୁ ସହରୀ ଭଳି ଲାଗୁଛି, ବାହାରୁ କୋଉଠୁ ନା କୋଉଠୁ ଆସି ଆମ ଝିଅ ବୋହୂମାନଙ୍କ ଦେହରେ ଧକ୍କା ହଉଛୁ। ହଁ, ଅବେ ଚାହିଁଛ କଣ ଭାଇ? ଠେଙ୍ଗା ଆଣି ଏଟାକୁ ନିସ୍ତୁକୁ ମାଡ଼ ମାର।
ଆରେ ଶିବାନା, ସେ ଠେଙ୍ଗା ନେଇକି କୁଆଡ଼େ ଯାଉଛ?
ଜାଣିଲୁ ଖୁସି, ସେଠି ଗୋଟେ ଲୋକ ଗୋଟେ ସ୍ତ୍ରୀ ଲୋକକୁ ହଇରାଣ କରୁଥିଲା, ତାର ଧୁଲେଇ ପାଇଁ ଏଇଟା ନେଉଛି। ଜାଣି ଶୁଣି ଧକ୍କା ହଉଛି, କହୁଛି କ'ଣ ନା ସାମାନ ଓଜନ ଥିବାରୁ ଏପଟ ସେପଟ ହେଇ ଧକ୍କା ହେଇଗଲା। ଏବେ ପିଠିରେ ପାହାଡ଼ ବସିଗଲେ ପୁଅକୁ ଠିକ ବୁଦ୍ଧି ଆସିଯିବ।
ସାମାନ ଓଜନ, ଏ ଫେଣି ଆଉ ସାମାନ ଧରିକି କାହା ଦେହରେ ଧକ୍କା ହେଇଯାଇନି ତ? ଆରେ ଆରେ ଭାଇ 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 ଭାଇ, ରୁହ ରୁହ ରୁହ, କ'ଣ କରୁଛନ୍ତି ଆପଣମାନେ? ହଁ,
ତୁ ଜାଣିନ ଖୁସି ଇଏ କ'ଣ କରିଥିଲା?
ଜାଣି ଶୁଣି ମୋ ଦେହରେ ଧକ୍କା ହେଇ ମଜା ନଉଥିଲା ଇଏ।
ବନ୍ଦ କରନ୍ତୁ ସମସ୍ତେ। ସେ ଆପଣଙ୍କ ସହିତ ଜାଣି ଶୁଣିକି କେବେ ବି ଧକ୍କା ହେଇନଥିବେ, ସେ ସେମିତିଆ ପିଲା ନୁହନ୍ତି।
ତୁ କେମିତି ଜାଣିଲୁ ଏ କଥା?
ଇଏ କଣ ହବ ତୋର?
ତୁ ଏହାକୁ ଚିହ୍ନିଛୁ?
ଇଏ ତୋର କ'ଣ ହବ?
ରୁହନ୍ତୁ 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 ସମସ୍ତେ, ମୁଁ କହୁଛି।
ଆରେ ଜଲ୍ଦି କହ ଖୁସି, ଇଏ ତୋର କ'ଣ ହବ? ନହେଲେ ଆକୁ ଏଇ ଠେଙ୍ଗାରେ ପିଟି ପିଟି ଶେଷ କରିଦେବୁ।
ନାଇଁ ନାଇଁ, ସେମିତି କରନି, ମୁଁ କହୁଛି। ଇଏ ହଁ, ୟାଙ୍କ ସହିତ ପରା ମୋର ବାହାଘର ଠିକ ହେଇଛି।
ତାହେଲେ ତୁ ସେଇ କଥା ଆରମ୍ଭରୁ କହୁନୁ।
କେମିତି କହିଥାନ୍ତି, ମୁଁ କ'ଣ ଜାଣିଥିଲି? ତା ଛଡ଼ା ଇଏ ଏଇଠି ନୂଆ ତ, ସେଥିପାଇଁ ଜାଣିପାରିଲେନି। ଆଉ
କେବେଠୁ ବାହାଘର ଠିକ ହେଲା?
ଏଇ 4 ଦିନ ତଳେ ବା।
ଠିକ ଅଛି ଠିକ ଅଛି, ବାହାଘର ହେଇଗଲେ ଆମକୁ ନିଶ୍ଚୟ ଭୋଜି ଖାଇବାକୁ ଡାକିବୁ।
ହଁ ହଁ ହଁ
ଏଇ ଚାଲରେ ଚାଲରେ ସମସ୍ତେ। ଚାଲ ଚାଲରେ।
ତମେ ସମସ୍ତଙ୍କ ଆଗରେ ମିଛ କ'ଣ ପାଇଁ କହିଲ? ବିଶ୍ୱାସ କର, ମୁଁ ତାଙ୍କ ଦେହରେ ଜାଣିଶୁଣି ଧକ୍କା ହେଇନଥିଲି। ଆଉ ଏକଥା ମଧ୍ୟ ମୁଁ ସେମାନଙ୍କୁ ସେଇଠି ବୁଝଉଥିଲି।
ହଁ ହଁ, ତାପରେ ବି ସେଇଠି ସମସ୍ତେ ଠେଙ୍ଗା ଧରିକି ଠିଆ ହେଇଥିଲେ ତମ ପୂଜା କରିବା ପାଇଁ।
ନାଇଁ ମାନେ ମୁଁ ତ ସେଇଠି।
ବାସ୍, ଜୀବନ ବଞ୍ଚେଇକି ପଳେଇ ଆସିଲ, ସେଇଟା ବହୁତ ବଡ଼ କଥା। ନହେଲେ ତମେ ଯୋଉ ମାଉସୀ ଦେହରେ ଧକ୍କା ହେଇନଥିଲ, ସେ ତମକୁ ଫେଣି ବଦଳରେ ଦେଖୁନ କେମିତି ତମକୁ ଦେଖୁଛନ୍ତି, ଦେଖ। ଚାଲ।
ସୋମା, ସୋମା,
ମତେ ଛାଡ଼ିକି ଯାଇପାରିବନି କରଣ। ସିଏ ଆମ କରଣ ନୁହେଁ। କରଣ ମତେ କେବେ ଛାଡ଼ିକି ଯାଇପାରିବନି। ମୋ ପୁଅ ମରିନି। ତମେ ମୋ ପୁଅକୁ ମୋ ପାଖକୁ ନେଇ ଆସ, ନହେଲେ ସେମାନେ ମୋ ପୁଅକୁ ମାରିଦେବେ, ମୋ ପୁଅକୁ ମାରିଦେବେ।
ପ୍ଲିଜ।
ମତେ ଛାଡ଼, ମତେ ଛାଡ଼, ମୁଁ ମୋ କରଣ ପାଖକୁ ଯିବି।
ଶଙ୍କର, କୀର୍ତ୍ତି, ଆରେ ଡକ୍ଟରଙ୍କୁ ଟିକେ ଫୋନ କର।
ମୋ ପୁଅ, ମୋ ପୁଅ କରଣ।
Soma, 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 please cool down, Soma, cool down.
Panic attack ହେଇଥିଲା। ଆକ୍ଚୁଆଲି କରଣ ବାବୁଙ୍କ ଡେଥକୁ ମାନସିକ ସ୍ତରରେ ମ୍ୟାଡ଼ାମ୍ ସହଜରେ ଗ୍ରହଣ କରିପାରୁନାହାନ୍ତି। ଦିନ ରାତି ତାଙ୍କରି କଥା ଚିନ୍ତା କରୁଥିବାରୁ ଫାଇନାଲି ଏ ପରିସ୍ଥିତି ହେଇଛି। ଆପଣଙ୍କୁ ମ୍ୟାଡ଼ାମଙ୍କର ପ୍ରପର୍ କେୟାର ନେବାକୁ ପଡ଼ିବ।
ଠିକ୍ ଅଛି doctor, I will take care.
ଏବେ ମୁଁ ନିଦ ଇଞ୍ଜେକ୍ସନ୍ ଦେଇଦେଇଛି, ମ୍ୟାଡ଼ାମ୍ ଟିକେ ଶାନ୍ତିରେ ଶୋଇଯାଇଛନ୍ତି। ସକାଳକୁ ତାଙ୍କ ହୋସ୍ ଆସିଯିବ। ମୁଁ ତାହେଲେ ଆସୁଛି।
Thank you doctor. ଆଜିଠୁ ହଜବେଣ୍ଡ, ଫ୍ରେଣ୍ଡ ଆଉ ପୁଅ, ଏ ତିନିଟି ଯାକର ଦାୟିତ୍ୱ ମୋତେ ତୁଲେଇବାକୁ ପଡ଼ିବ।
କେତେ ସ୍ୱପ୍ନ ଦେଖିଥିଲି କରଣ ସାଙ୍ଗରେ ଆଲିଆକୁ ବାହା ଦେବି, ଆଲିଆ ଏ ଘରର ବୋହୂ ହବ, ଆଉ ଏ ଘରର ସବୁ ଶାସନ କ୍ଷମତା ମୋ ହାତକୁ ଆସିଯିବ। ଛେ, ମୁଁ ଏ ଘରର ସର୍ବେ ସର୍ବା ହେବି ବୋଲି ଭାବିଥିଲି, କିନ୍ତୁ କ'ଣ ହେଇଗଲା ଏସବୁ? ହେଇଠି ଆସିଗଲ?
ହଁ।
ନାଇଁ ମାନେ ସବୁ କାମ ସାରିକି ଆସିଛ ତ, ନା ପୁଣି ବାହାରକୁ ଯିବ?
ଇନ୍ଦୁ, କାମ ଏବେ ସରିଲାଣି କୋଉଠୁ? କାମ ତ ଏବେ ଜଷ୍ଟ ଆରମ୍ଭ ହେଲା।
ଆରମ୍ଭ ହେଲା? ତମେ ଆଜିକାଲି କେତେବେଳେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ତମେ ଜାଣିଛ, ମୁଁ ଏବେ ବସିକି କରଣ କଥା ଭାବୁଥିଲି। କରଣ ଯଦି ବଞ୍ଚିଥାନ୍ତା ତାହେଲେ ଆମ ଆଲିଆ ସାଙ୍ଗରେ ତା ବାହାଘର ହେଇଥାନ୍ତା, ଆଉ ମତେ ଆଜି ବସିକି ନିଜ ହାତରେ ମୁଣ୍ଡ କୁଣ୍ଡେଇବାକୁ ପଡ଼ିନଥାନ୍ତା। ଆରେ କିଛି ନହେଲେ ମୋ ପାଦ ସେବା କରିବା ପାଇଁ ମୋ ଆଖପାଖରେ ଆଉ ତିନି ଚାରିଟା ଚାକର ଚାକରାଣୀ ଥାନ୍ତେ ନା ଆଉ। କିନ୍ତୁ କ'ଣ ହେଲା, ଆମେ ଯୋଉ ଗରିବକୁ ସେଇ ଗରିବ ହେଇକି ରହିଗଲେ।
ଇନ୍ଦୁ, ଚୁପ୍ କର, ଏକଦମ ଚୁପ୍। ଇନ୍ଦୁ, ତୁମ ମୁଣ୍ଡରେ କ'ଣ ବୁଦ୍ଧି ସୁଦ୍ଧି ବୋଲି କିଛି ବି ନାହିଁ? ଯେତେବେଳେ ଦେଖ ସେ ଗୋଟିଏ କଥାକୁ ଜପି ହଉଛ, ଆମେ ଗରିବ ହେଇଗଲେ, ଗରିବ ହେଇଗଲେ, ଗରିବ ହେଇଗଲେ। ଆରେ ଆମେ ଗରିବ କୋଉଠୁ ହେଲେ?
ଗରିବ ନୁହେଁ ତ ଆଉ କ'ଣ? ଆରେ କହ୍ନେଇ ପାଇଁ ସିନା ଦୋଳ ପୁନେଇ, କରଣ ବଞ୍ଚିଥିଲା ବୋଲି ତାକୁ ଆଖି ଆଗରେ ରଖି ମୁଁ କେତେ କ'ଣ ଭାବି ଦେଇଥିଲି, କେତେ ସ୍ୱପ୍ନ ଦେଖିଥିଲି, ତାକୁ ନେଇକି କେତେ ଗର୍ବ କରୁଥିଲି। ହେଲେ ସିଏ ଗଲା ପରେ ଆମ ହାତରେ ଆଉ କ'ଣଟା ରହିଗଲା ଯେ?
ଇନ୍ଦୁ, ଆମ ହାତରୁ କିଛି ବି ଯାଇନି, କିଛି ବି ନୁହଁ। ବରଂ ଆମ ହାତକୁ ଏବେ ଧୀରେ ଧୀରେ ସବୁ କିଛି ଆସୁଛି।
ହେଇଟି ଏଇଟା କ'ଣ?
ଇନ୍ଦୁ, ଆମ ଭବିଷ୍ୟତ।
ଭବିଷ୍ୟତ କଥା ଛାଡ଼, ମତେ ତ ଏ ଘରର ବର୍ତ୍ତମାନ ବି ଜଳ ଜଳ ହେଇ ଅନ୍ଧାର ଦେଖାଗଲାଣି। ସମୟ କେତେଟା ହେଲାଣି ତମକୁ ଦେଖାଯାଉଛି ନା ନାଇଁ? ଏତେ ରାତିରେ ଗୋଟେ ଅଜଣା ଅଚିହ୍ନା ପିଲା ସହିତ ତମ ଗେହ୍ଲା ଭାଣିଜୀ ବାହାରେ ଯାଇ ଘିରି ଘିରି ହେଇ ବୁଲୁଛି, ସେଥିପାଇଁ ତମର ଚିନ୍ତା ଅଛି ନା ସେଇଟା ବି ତମକୁ ଦେଖାଯାଉନି?
ସୁଷମା, ତମେ ବ୍ୟସ୍ତ କାହିଁ ହେଉଛ? ଆରେ ସେମାନେ ଏତେ ଗୁଡ଼ିଏ ସାମାନ କିଣିବା ପାଇଁ ଯାଇଛନ୍ତି, ଟିକେ ଡେରି ହେଉଛି, ସେମାନେ ଏବେ ଆସୁଥିବେ।
ହଁ, ସେଥିପାଇଁ ତମକୁ କାହିଁକି ବ୍ୟସ୍ତ ଲାଗିବ? ତମେ ତ ପୁରୁଷ ଲୋକ, ବାର କାମରେ ବ୍ୟସ୍ତ ରହିଲ, କିନ୍ତୁ ବାହାର ଲୋକଙ୍କର ଯାହାର ଯାହା ଶୁଣେଇବାର ଇଚ୍ଛା ମତେ ଆସିକି ଶୁଣେଇ ଦେଇ ଯାଉଛନ୍ତି ନା। ଆଗରୁ ସେସବୁ ଲୁଚା ଚୋରାରେ କରୁଥିଲେ ତ ସେଥିପାଇଁ ଧରା ପଡୁନଥିଲା, କିନ୍ତୁ ଏବେ ସେ ପିଲାକୁ ଘରକୁ ଧରିକି ଆସିବା ପରଠୁ ସମସ୍ତଙ୍କ ସାମ୍ନାରେ ଖୋଲା ଖୋଲି ତାକୁ ଧରିକି ବୁଲିବା ଆରମ୍ଭ କରିସାରିଲାଣି।
ବାସ୍ ସୁଷମା, ବହୁତ ହେଇଗଲା। ସବୁବେଳେ ତମେ ଖାଲି ତାରି ପଛରେ ପଡ଼ିଛ, ଯେତେବେଳେ ଯାହା ପାଟିକି ଆସିଲା ତା କହିଯାଉଛ ନାଇଁ?
କାଇଁ ବାଧି ଯାଉଛି କି ଏସବୁ ଶୁଣିବାକୁ? ମୋ କଥା ଏବେ ଭଲ ଲାଗୁନି, କିନ୍ତୁ କଥା ଯାଇକି ଯେତେବେଳେ ଦାଣ୍ଡରେ ପଡ଼ିକି ହାଟରେ ଗଡ଼ିବ ସେତେବେଳେ ମୁହଁ ଟେକିକି ଆଉ ବାଟ ଚାଲିପାରିବନି।
ଏଇ ଦେଖ, ସେମାନେ ଆସିଗଲେଣି। ବେଶୀ ସମୟ ହେଇନି ମ, 8ଟା ବାଜିଛି। ଏଥର ମୁହଁ ଟେକି ବାଟ ଚାଲିପାରିବ ତ କହୁନ?
ମାଇଁ, କଥା କ'ଣ କି ଆମେ ଆସୁଥିଲୁ ବାଟରେ।
ହଉ, ଗୁଣ କୀର୍ତ୍ତନ କରିବା ଆଉ କିଛି ଦରକାର ନାହିଁ। ବାଟରେ କ'ଣ ହେଇଥିବ ସେ କଥା ମୁଁ ଠିକ ଜାଣିପାରୁଛି।
ମାଇଁ ଆକ୍ଚୁଆଲି,
ତୋ ସାଙ୍ଗରେ ମୁଁ କଥା ହଉନି, ତୁ ଏ ଘରର କେହି ନୁହେଁ, ତେଣୁ ଏ ଘର କଥାରେ ତୁ ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ।
ସୁଷମା, ତମେ କ'ଣ ଆଜି ପର୍ଯ୍ୟନ୍ତ ଖୁସିକୁ ଚିହ୍ନି ପାରିଲନି? ତମର କ'ଣ ଖୁସି ଉପରେ ଟିକିଏ ବି ଭରସା ନାହିଁ?
ମୋ ଭରସାରେ ଦୁନିଆ ଚାଲୁନି, ବୁଝିଲ? ସମାଜରେ ଚଳିବାକୁ ହେଲେ ସମସ୍ତଙ୍କ ମୁହଁକୁ ଦେଖି ଚାହିଁକି ଚଳିବାକୁ ପଡ଼ିବ। ଆରେ ବାର ଲୋକ ଯେତେବେଳେ ଆସିକି ମତେ ବାର କଥା ପଚାରିବେ ସେତେବେଳେ ଉତ୍ତର ଦବ କିଏ?
ଖୁସି, ତୁ ବି ଟିକେ ସମୟକୁ ନଜରରେ ରଖ।
ମୁଁ ଗୋଟେ କଥା ବୁଝିପାରୁନି, ଆଜି ଆକୁ ସାଙ୍ଗରେ ଧରିକି ବଜାରକୁ ଯାଇଥିଲା କାହିଁକି? ଆଜି ପର୍ଯ୍ୟନ୍ତ ତ ବଜାରରୁ ସବୁ ସାମାନ ପତ୍ର ଏକା ନେଇକି ଆସୁଥିଲା, ଆଜି ଆକୁ ଧରିକି ସାଙ୍ଗରେ ଯିବାକୁ ଇଚ୍ଛା ହେଲା କାହିଁକି ତାର?
କ'ଣ ହେଇଛି ବୋଉ? ଘରେ ଏତେ ଜୋରେ ପାଟି କାହିଁ ଶୁଭୁଛି?
ଆପଣଙ୍କ ନାତୁଣୀକି ତା ସୀମା ଭିତରେ ରହିବାକୁ କୁହନ୍ତୁ ବାପା, ଆକୁ ସାଙ୍ଗରେ ଧରିକି ବାହାରେ ଯାଇକି ଥେଇ ଥେଇ ହେଇକି ନ ବୁଲୁ।
କ'ଣ ହେଇଛି ମା? ଆଜି ଏତେ ଡେରି କ'ଣ ପାଇଁ ହେଲା? ତା ଛଡ଼ା ଆକୁ କାହିଁ ସାଙ୍ଗରେ ନେଇକି ଯାଇଥିଲୁ?
ଅଜା, ୟାଙ୍କୁ ସାଙ୍ଗରେ ନେଇକି ଯିବାର ବହୁତ କାରଣ ଅଛି। ଏକରେ ଆମର କେଉଁ କେଉଁ ଜାଗାରୁ କ'ଣ ସାମାନ ଆସୁଛି ସେ ବିଷୟରେ ଜାଣିବେ। ଦୁଇରେ ଗଲାବେଳେ ଆଉ ଆସିଲା ବେଳେ ମୁଁ ଆମ କ୍ୟାଟରିଂ କାମ ସବୁ ତାଙ୍କୁ ବୁଝେଇ ପାରିବି। ଆଉ ତିନିରେ ସବୁଠୁ ବଡ଼ କଥା ଅଜା, ତାଙ୍କୁ ସାଙ୍ଗରେ ବଜାରକୁ ନେଇକି ଗଲେ କାଳେ କେଉଁ ଲୋକ ତାଙ୍କୁ ଦେଖିକି ଚିହ୍ନି ପାରିବେ।
ଥାଉ, ଆଉ ଏତେ ବାହାନା ଦେଖେଇବା ଦରକାର ନାହିଁ। ଆଗ କହ, ଯାଇଥିଲୁ ତ ଯାଇଥିଲୁ, ଏତେ ଡେରି ହେଲା କାହିଁକି?
ମାଇଁ ଆକ୍ଚୁଆଲି ଜିନିଷପତ୍ର ବ୍ୟାଗ୍ ଧରି ମୁଁ ଯାଉଥିଲି, ହଠାତ୍ ଜଣେ ଆଣ୍ଟି ଆସି।
ଏ କଥାଟା ଏବେ ଏଇଠି କହିବା ଉଚିତ ନୁହେଁ, କାରଣ ମାଇଁ ଏବେ ଏ କଥା ଶୁଣିଲେ ଏ ଫେଣିକୁ ହିଁ ଭୁଲ ବୁଝିବେ ଆଉ ପୁଣି ଗୋଟେ ମହାଭାରତ ଆରମ୍ଭ କରିଦେବେ।
କ'ଣ ହେଲା କହୁଥିଲୁ ପରା, ଚୁପ୍ ହେଇଗଲୁ କ'ଣ ପାଇଁ?
ନାଇଁ ମାନେ ମାଇଁ, ଆମେ ବାଟରେ ଆସିଲା ବେଳକୁ ଅଟୋରେ ବସିଥିଲୁ ଆଉ ଏଇ ସାମାନ ବ୍ୟାଗଟା ତଳେ ପଡ଼ିଗଲା, ଆଉ ଜଣେ ଆଣ୍ଟି ଆସିକି ସେଇଟା ଆମକୁ କହିଲେ। ତାପରେ ଆମେ ପଛକୁ ଫେରିକି ପୁଣି ଜିନିଷଟା ଆଣିଲୁ, କିନ୍ତୁ ଭାଗ୍ୟ ଭଲ ସବୁ ସାମାନ ବ୍ୟାଗରେ ସେମିତି ଥିଲା। ସେ ସେଇଟା ହିଁ କହୁଥିଲେ।
ବାহ, ବହୁତ ବଢ଼ିଆ କାହାଣୀ ଶୁଣେଇଲୁ ତୁ। ଏତିକି କାହିଁକି, ଯଦି ଆଉ କିଛି କାହାଣୀ ଜାଣିଛୁ ସେଇଟା ବି ଶୁଣେଇ ଦେ।
ଥାଉ, ଆଉ ବେଶୀ କାହାଣୀ ଶୁଣେଇବା ଦରକାର ନାହିଁ, କାରଣ ବଜାରରୁ ଆଜି ମୋତେ ରାଧୁ ଫୋନ୍ କରିଥିଲା, କହିଲା ଏତେ ଦିନ ପରେ ଖୁସିକି ଦେଖି ଭାରି ଖୁସି ଲାଗୁଛି। ତା ଛଡ଼ା ତମେ କ'ଣ ଭାବୁଛ ମୁଁ ଘର ଭିତରେ ସବୁବେଳେ ବସିଛି, ମୋ ଖୁସି କୁଆଡ଼େ ଯାଉଛି କ'ଣ କରୁଛି ସେ ବାବଦରେ କିଛି ହିସାବ ରଖୁନି? ତା ଛଡ଼ା ଖୁସି ବଜାରକୁ ସାମାନ ଆଣିବାକୁ ଗଲେ ତମର ଯଦି ସମସ୍ୟା ହେଉଛି ତାହେଲେ ଏଣିକି ବଜାରକୁ ସାମାନ ଆଣିବାକୁ ତମେ ଯାଅ, ନହେଲେ ଦୀପିକାକୁ ପଠେଇ ଦିଅ।
ନାଇଁ ବାପା, ମୋର କାହିଁକି ସମସ୍ୟା ହବ? ଖୁସି ସାମାନ ଆଣିବାକୁ ଗଲେ ମୋର କିଛି ଅସୁବିଧା ନାହିଁ। ମୁଁ ତ ଖାଲି ତା ଭଲ ପାଇଁ କହୁଥିଲି। ଠିକ ସମୟରେ ଯାଇକି ଠିକ ସମୟରେ ଆସିଲେ ସେଇଟା ଭଲ।